ଭଲ କରି ଦେଖନ୍ତୁ ଦୃଶ୍ୟକୁ। ତରଭା ଥାନା ଆଗରେ ଅଦିନିଆ ଦୀପାବଳି ପାଳନ ହେଉଛି। କାରଣ ଦୀର୍ଘ ଦିନରୁ ଖାକିବର୍ଦ୍ଦିରେ ଗଂଜେଇ ଚାଲାଣ କରୁଥିବା ଗୃହରକ୍ଷୀ ବିଜୟ ସାହୁ ଗିରଫ ହୋଇ ଜେଲ୍ ଯାଇଛନ୍ତି। ସୋନପୁର ପୋଲିସର ଗେହ୍ଳାପୁଅ ହୋମଗାର୍ଡ ବିଜୟ ସାହୁକୁ ଗଂଜେଇ ଚାଲାଣ ବେଳେ ରଂଗେହାତ ଗିରଫ କରି ଜେଲ୍ ପଠାଇଛି ବଲାଙ୍ଗିର ପୋଲିସ। ଏବେ ଦେଖନ୍ତୁ ଏ ଦୃଶ୍ୟ। ବଲାଙ୍ଗିର ଟାଉନ ଥାନା ଆଗରେ ଗିରଫ ଗଂଜେଇ ଚୋରା ଚାଲାଣରେ ସମ୍ପୃକ୍ତ 5 ଜଣ। ମହିଳା ପୋଲିସଙ୍କ ପାଖରେ ମୁହଁରେ ରୁମାଲ ବାନ୍ଧି ଛିଡ଼ା ହୋଇଥିବା ଏ ବାବୁ ଜଣକ ହେଉଛନ୍ତି ତରଭା ଥାନାର ବହୁଚର୍ଚ୍ଚିତ ହୋମଗାର୍ଡ ବିଜୟ ସାହୁ। ବଲାଙ୍ଗୀର ରେଲୱେ ଷ୍ଟେସନରେ ଅନ୍ୟ 4 ଜଣଙ୍କ ସହ ମିଶି ଜଣେ ମହିଳାଙ୍କ ଦ୍ୱାରା ଛତିଶଗଡ଼ ରାୟପୁରକୁ 40 କେଜି ଗଂଜେଇ ଚାଲାଣ କରୁଥିବା ବେଳେ ରଙ୍ଗେହାତ ଧରିଥିଲା ବଲାଙ୍ଗୀର ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଆଉ ଗିରଫ 5 ଜଣଙ୍କ ଭିତରେ ମୁଖିଆ ଥିଲା ବିଜୟ ସାହୁ। ସେ ନିଜେ 40 କେଜି ଗଂଜେଇ ସପ୍ଲାଏ କରୁଥିଲା। ବଲାଙ୍ଗୀର ପୁଲିସ ଆଗରେ ଗଂଜେଇ ଚାଲାଣରେ ସମ୍ପୃକ୍ତି ସ୍ୱୀକାର କରିଛି ସୋନପୁର ପୋଲିସର ଗୃହରକ୍ଷୀ ବିଜୟ। ଆଗରୁ ମଧ୍ୟ ଅନେକ ଗଂଜେଇ ଚାଲାଣ ରାକେଟରେ ବିଜୟର ସମ୍ପୃକ୍ତି ଥିବା ପୋଲିସ ଜାଣିବାକୁ ପାଇଛି। ଶୁଣନ୍ତୁ ବିଜୟକୁ ନେଇ କ'ଣ କହୁଛନ୍ତି ବଲାଙ୍ଗୀର ଏସ୍ଡିପିଓ।
ବିଜୟ ସାହୁ ହେଉଛି ତରଭା ଥାନାର ଗୋଟେ ହୋମଗାର୍ଡ ଏବଂ ତା ନାଁରେ ବି ହୋମଗାର୍ଡ ଚାକିରି କରୁଛି ଆମର ତରଭା ଥାନାରେ। ତା ନାଁରେ ଆଗରୁ ମଧ୍ୟ ଏଲିଗେସନ୍ ରହିଛି ଯେ ସେ ଗୁଡ଼ାଏ ଗଞ୍ଜେଇ ମାଫିଆମାନଙ୍କ ସହିତ ତାର ଲିଙ୍କ ରହିଛି ଏବଂ ଯେଉଁ ଗଞ୍ଜେଇ ଗାଡ଼ି ଗୁଡ଼ାକ ଯେଉଁ ଟ୍ରାନ୍ସପୋର୍ଟିଂ ଆସୁଛି କିମ୍ବା ସେଇ ପାଖାପାଖି ଲୋଡ଼ ହେଉଛି, ସେଇଟା ତା ପାଖରେ ଖବର ଥାଏ ଏବଂ ସେଇ ହିସାବରେ ସିଏ ଅନ୍ୟ ଅଫିସରମାନଙ୍କୁ ଭୁଆଁ ବୁଲେଇକିରି ସେଇ ହିସାବରେ ପ୍ରୋଟେକ୍ସନ୍ ଦେଇକି ତାଙ୍କଠୁ ଗୁଡ଼ାଏ ଟଙ୍କା ରିସିଭ୍ କରେ ସିଏ।
ଏବେ ଆସନ୍ତୁ ନଜର ପକାଇବା କେମିତି ସୋନପୁର ପୁଲିସ ଓ ମୁଖିଆଙ୍କ ଗେହ୍ଲାପୁଅ ଥିଲା ଦାଗୀ ହୋମଗାର୍ଡ ବିଜୟ ସାହୁ। ଭଲ କରି ଦେଖନ୍ତୁ ନଭେମ୍ବର 28, 2022 ମସିହାର ସୋନପୁର ଏସ୍ପିଙ୍କ ଏହି ଟ୍ୱିଟ୍କୁ। ଗିରଫ 3 ଜଣ ଅଭିଯୁକ୍ତଙ୍କ ସହିତ ଅପରେସନରେ ସାମିଲ ଥିବା ପୁରା ଟିମ୍ର ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ସୋନପୁର ଏସ୍ପି। ଆଉ ଫଟୋ ଭିତରେ ବଡ଼ ଅଧିକାରୀଙ୍କ ଉପସ୍ଥିତିରେ ସାର୍ଟରେ ଗଗଲେସ୍ ଝୁଲାଇ ଏହି ଫଟୋରେ ଥିବା ବ୍ୟକ୍ତି ଜଣଙ୍କ ଦାଗୀ ହୋମଗାର୍ଡ ବିଜୟ ସାହୁ। ଖାଲି ସେତିକି ନୁହେଁ, ତତ୍କାଳୀନ ସୋନପୁର ଏସ୍ପି ପ୍ରଫୁଲ୍ଲ ପାତ୍ରଙ୍କଠାରୁ ଜିଲ୍ଲାର ସର୍ବୋତ୍ତମ ହୋମଗାର୍ଡ ଭାବେ ପୁରସ୍କାର ବି ଗ୍ରହଣ କରିଛି। ଜିଲ୍ଲା ପୁଲିସର ସବୁ କାର୍ଯ୍ୟକ୍ରମରେ ବଡ଼ବଡ଼ିଆଙ୍କ ସହିତ ବିଜୟ ସାହୁଙ୍କୁ ଦେଖିବାକୁ ମିଳେ। ହୋମଗାର୍ଡ ହୋଇଥିଲେ ବି ଥାନା ଅଧିକାରୀଙ୍କ ସହିତ ବଜାର ଭିତରେ ଆଇସ୍କ୍ରିମ୍ ଖାଇ ନିଜ ଦବଦବା ଜାହିର କରୁଥିଲା ବିଜୟ। ଅଧିକାଂଶ ସମୟରେ ସିଭିଲ ଡ୍ରେସ୍ରେ ବିଜୟ ଡ୍ୟୁଟି କରେ। ତରଭା ଦେଇ ଯାଉଥିବା ଗଞ୍ଜେଇ ଗାଡ଼ି କିଭଳି ସୁରକ୍ଷିତ ପାର ହେବ ଓ ମୋଟା ଅଙ୍କର ବଟି ଆଦାୟ ହେବ, ତାହା ହିଁ ଥିଲା ବିଜୟର କାମ। ବଟି ଆଦାୟ କରି ବଡ଼ବାବୁଙ୍କୁ ଦବାନବା କରିବା କାମରେ ବେଶ୍ ଧୁରନ୍ଧର ବିଜୟ। ତେଣୁ ଦୀର୍ଘ ଦିନରୁ ବିଜୟ ନାଁରେ ଗଞ୍ଜେଇ ଚାଲାଣରେ ସମ୍ପୃକ୍ତି ଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିଲେ ସୋନପୁର ଏସ୍ପି। ଏବେ ଦେଖନ୍ତୁ ହୋମଗାର୍ଡ ବିଜୟ ସାହୁର ଏହି ଆଲିଶାନ ଘରକୁ। ତରଭା ନିକଟ ନୂଆପଡ଼ା ଗାଁର ଏହି ହ୍ୱାଇଟ୍ ହାଉସ୍, ଯାହା ଅନେକ ବଡ଼ ବଡ଼ିଆ ପୋଲିସ ଅଧିକାରୀଙ୍କ ପାଇଁ ସ୍ୱପ୍ନ। ଗଞ୍ଜେଇ ଚାଲାଣରେ ଲାଗିଛି ବିଜୟର ଅନେକ ଚାରିଚକିଆ ଗାଡ଼ି। ଆଉ ଏବେ ବର୍ଷ ବର୍ଷ ଧରି ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଗୃହରକ୍ଷୀ ବିଜୟ ସାହୁ ବଲାଙ୍ଗୀର ପୁଲିସ ଦ୍ୱାରା ଗିରଫ ହୋଇ ଜେଲ୍ ଯିବା ପରେ ଖାମୋଶ ସୋନପୁର ପୁଲିସ। କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ସୋନପୁର ଏସ୍ପି ଅମରେଶ ପଣ୍ଡା। ବିଜୟ ଗିରଫ ହେବା ପରେ ଖୁସ୍ ତରଭା ବାସିନ୍ଦା। ସେପଟେ ବିଜୟଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ଗଞ୍ଜେଇ ଚାଲାଣରେ ଅନ୍ୟ ଯେଉଁମାନେ ସମ୍ପୃକ୍ତ ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବଲାଙ୍ଗୀର ଏସ୍ପି।
ତେଣୁ ତରଭାର ବୁଦ୍ଧିଜୀବୀ ମହଲଠାରୁ ଦାବି କରାଯାଉଛି ଯେ ଇ ବାବଦକେ ଉପରିସ୍ଥ ଅଧିକାରୀଙ୍କର ବି ତଦନ୍ତ କରାଯାଉ। ଜଣେ ଅସାଧୁ ଖାକି ପୋଷାକଧାରୀକୁ ବଲାଙ୍ଗୀର ପୋଲିସ ଓ ଏସ୍ପି ଧରିଥିବାରୁ ମୋର ତରଫରୁ ତାଙ୍କୁ ଧନ୍ୟବାଦ ଆଉ ସେଲ୍ୟୁଟ୍।
ଆମେ ଇଣ୍ଟ୍ରୋଗେସନ କରିଛୁ। ଯେଉଁ ପ୍ରକାର ଯେମିତି ମୁଁ କହିଲି, ଆମେ ଯେଉଁ ପ୍ରକାର ନର୍ମାଲ ଲୋକ ଟ୍ରାନ୍ସପୋର୍ଟେସନରେ ଇନଭଲ୍ଭ ଥିଲେ, ଯେଉଁ ପ୍ରକାର ଆଇନ ସମସ୍ତଙ୍କ ପାଇଁ ସମାନ ଅଛି, ସେ ଅନୁସାରେ ଆମେ ତାଙ୍କ ଅଗେନ୍ଷ୍ଟ ବି ସମାନ ଲାଇନରେ କାର୍ଯ୍ୟାନୁଷ୍ଠାନ ନେଇଛୁ। ନିଶ୍ଚିତ ଆମର ସେ କେସ୍ ଇନଭେଷ୍ଟିଗେସନରେ ଅଛି। ଆହୁରି କାହାର ଇନଭଲଭମେଣ୍ଟ ଅଗର ବାହାରିଲା ତ ନିଶ୍ଚିତ ତାଙ୍କ ଅଗେନ୍ଷ୍ଟ ବି ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ହଁ, ଆମର ବହୁତ ଭଲ କୋଅର୍ଡିନେସନ ଅଛି ଦୁଇଟା ଜିଲ୍ଲା ମଝିରେ। ଯେତେବେଳେ ବି ଆମେ ଯେହେତୁ ନେବରିଂ ଡିଷ୍ଟ୍ରିକ୍ଟ ଅଛନ୍ତି, ଯେତେବେଳେ ବି ଯେଉଁ ବି କେସ୍ରେ ଥାଉ, ଆମେ କୋଅର୍ଡିନେଟେଡ୍ ମାନରରେ ହେଇଛି। ଇନଫ୍ୟାକ୍ଟ ୟା ଭିତରେ ବି ଆମକୁ ଲୋକାଲ ପୋଲିସର ବହୁତ ସାହାଯ୍ୟ ମିଳିଛି ଏ କେସ୍ରେ।
ଗଞ୍ଜେଇ ଚାଲାଣରେ ଗୃହରକ୍ଷୀ ଖାକିକୁ ଗିରଫ କଲା ଖାକି। ବଲାଙ୍ଗୀର ପୋଲିସ ହାତରେ ଗିରଫ ସୋନପୁର ପୋଲିସର ହୋମଗାର୍ଡ। ହେଲେ ଖାମୋଶ ସୋନପୁର ପୋଲିସ। ଚର୍ଚ୍ଚାରେ ଚୋର ମଚାଏ ସୋର। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।